ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆମ ୟା ପୂର୍ବ କ୍ଲାସ୍ରେ ଜନ୍ମଭୂମି କବିତାଟା ପୁରା ଆଲୋଚନା କରିଦେଇଥିଲେ। ଏବେ ତାର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ତାର ଲେଖକ ପିଲାମାନେ କିଏ? ଭକ୍ତ କବି ମଧୁସୂଦନ ରାଓ। ଏଇଟା ପିଲାମାନେ ତୁମର ପ୍ରଶ୍ନରେ ଆସିପାରେ, ତ ତମେମାନେ ଲେଖିବ ଜନ୍ମଭୂମି କବିତାର କବି କିଏ? ଭକ୍ତ କବି ମଧୁସୂଦନ ରାଓ। ତ ଆମେ ୟାର ପ୍ରଶ୍ନ ଉତ୍ତର ଉପରେ ଯିବା। ପିଲାମାନେ, ମୁଁ ଏଇଠି କେବଳ ଉତ୍ତର ଲେଖିଦେଇଛି ଆଉ ଏଇଠି ଲେଖିଦେଇଛି, ମୁଁ ତୁମକୁ ପଢ଼ିକି କହିଦେବି, ତମେ ନୋଟ୍ କରିଦେବ, ଠିକ୍ ଅଛି? ତ ତୁମର ପିଲାମାନେ ପାଠ ଅନ୍ତର୍ଗତ ପ୍ରଥମ ପ୍ରଶ୍ନ ଅଛି, ମୁଁ ବୁଝିବାରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତ 1 ନମ୍ବରରେ କ'ଣ ଅଛି? ମୁଣ୍ଡ ଶବ୍ଦ ପାଇଁ ତମ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଅପସନ୍ରେ ଅଛି ଚରଣ, କୋଳ, ମସ୍ତକ ଆଉ କଣ୍ଠ। ତ କ'ଣ ହେବ ପିଲାମାନେ? ମୁଣ୍ଡ ଶବ୍ଦ ପାଇଁ ତମ ଯେଉଁ କବିତାରେ କ'ଣ କ'ଣ ବ୍ୟବହାର କରାଯାଇଛି, କେଉଁ ଶବ୍ଦ? ମସ୍ତକ। ତ ଏଠି ପିଲାମାନେ ମସ୍ତକ ପାଖରେ ଷ୍ଟାର ଚିହ୍ନ ଦେଇଦେବ। ତାପରେ 2 ନମ୍ବର ପ୍ରଶ୍ନ ଅଛି, ଜନ୍ମଭୂମି କବିତାରେ ମୁଖ୍ୟତଃ ଛାଡ଼ି ଦିଆହେଇଛି। ତଳେ ଅପସନ୍ରେ ଅଛି ହିମାଳୟର ବର୍ଣ୍ଣନା କରାଯାଇଛି, ବୀର ରମଣୀଙ୍କ କଥା କୁହାଯାଇଛି, ଭାରତ ମାତାର ଯଶଗାନ କରାଯାଇଛି, ମହାସାଗର ବିଷୟରେ ଧାରଣା ଦିଆଯାଇଛି। ତ ପିଲାମାନେ, ଜନ୍ମଭୂମି କବିତାରେ ତମର କ'ଣ କୁହାଯାଇଛି? ଭାରତ ମାତାର ଯଶଗାନ କରାଯାଇଛି। ତ ଭାରତ ମାତାର ଯଶଗାନ କରାଯାଇଛି, ତା ପାଖରେ ଏଇଠି ଷ୍ଟାର ଚିହ୍ନ ମୁଁ ଦେଇଦେଇଛି। ତ ତମେ ପିଲାମାନେ ନୋଟ୍ କରିଦେବ। ତାପରେ ପିଲାମାନେ ଅଛି, ଉକ୍ତ ଉତ୍ତର ଗୁଡ଼ିକୁ କାହିଁକି ବାଛିଲ ତାର କାରଣ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ତମେ ଏଇ ଦୁଇଟାର ଉତ୍ତର କାହିଁକି ବାଛିଲ ତାର ଆଲୋଚନା ତମେ ତମ ସାଙ୍ଗମାନଙ୍କ ସହ କରିବ। କ'ଣ କରିବ ପିଲାମାନେ? ତମେ ମସ୍ତକର ଶବ୍ଦ ତ ଅଛି ତମ ବହିରେ, ତମେ ସେଟାକୁ ଖୋଜିକି ଦେଖିପାରିବ। ତାପରେ ଭାରତ ମାତାର ଯଶଗାନ କରାଯାଇଛି, ଏଇଟା ତମେ ଏଇ ଉତ୍ତରଟା କାହିଁକି ବାଛିଲ? ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ସେଇ ଉତ୍ତରଟା କାହିଁକି ବାଛିଲ? କାରଣ ଜନ୍ମଭୂମି କହିଲେ ଆମର ଜନ୍ମଭୂମି ଆମର ଭାରତ ମାତାକୁ ହିଁ ବୁଝାଉଥିଲା। ତ ପୁରା କବିତା ତମେ ଲେଖିବ କି ପୁରା କବିତା ପଢ଼ିଲେ ଆମେ ଏଇଆ ବୁଝୁଥିଲୁ କି ସେଥିରେ କେତେ ବୀରମାନଙ୍କର ଆବିର୍ଭାବ ହୋଇଛି ଆମ ଭାରତ ମାଟିରେ, ଆଉ ସେମାନେ କ'ଣ କ'ଣ ସବୁ କରିଯାଇଛନ୍ତି, ତାର ଯଶଗାନ ସବୁ ହିଁ ଆମେ ଏଇ କବିତାରେ ପଢ଼ିଲୁ ଆଉ ବୁଝିଲୁ। ସେଇଥିପାଇଁ ଏଇ ଅପସନ୍ଟା ବାଛିଲୁ କି ଭାରତ ମାତାର ଯଶଗାନ କରାଯାଇଛି ଏଇ କବିତାଟିରେ, ଠିକ୍ ଅଛି। ତାପରେ ପିଲାମାନେ ଅଛି ମିଳିମିଶି ଯୋଡ଼ିବା। କିଛିଟା ଶବ୍ଦ ଦିଆହେଇଛି ଆଉ ତାର ଭାବାର୍ଥ ଦିଆହେଇଛି। ତ ପିଲାମାନେ, ଏକରେ ଅଛି ହିମାଳୟ, ଭାବାର୍ଥରେ ସେଟା କେଉଁଥିର ହେବ? ତ ସେଇଟା ଯେଉଁ ଦିଆହେଇଛି ସେଟା କ'ଣ ହେବ ପିଲାମାନେ? 10 ନମ୍ବର ଆନ୍ସର୍ରେ ଦେଖ, 10 ନମ୍ବରରେ ଭାବାର୍ଥର 10 ନମ୍ବରରେ ଯେଉଁଟା ଅଛି, ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତମାଳା ହେଲା। ତ ଏଇ 1 ନମ୍ବରର ଉତ୍ତର କେଉଁଠି ହେବ? ଭାବାର୍ଥର 10 ନମ୍ବର ହେବ। ତ 2 ନମ୍ବରର କ'ଣ ହେବ? 8 ନମ୍ବର। 8 ନମ୍ବରରେ କ'ଣ ଅଛି ପିଲାମାନେ ଦେଖିବା। ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଓ ଆସାମ ଦେଇ ବହି ଯାଇଥିବା ନଦୀ, ଯାହାକି ଶେଷରେ ବଙ୍ଗୋପସାଗରରେ ମିଶିଛି। ଆଉ ଭାରତ ମାନଚିତ୍ର ବଙ୍ଗୋପସାଗର କେଉଁଠି ଅଛି ପିଲାମାନେ ତମେ ଦେଖିଥିବ, ତ ସେଇଠିକି ମିଶିଛି ଯାଇକି। ତ ତାପରେ 3 ନମ୍ବର, 3 ନମ୍ବର ଉତ୍ତର କେଉଁଠି ଅଛି ଭାବାର୍ଥର? 7 ନମ୍ବରରେ। ତ 3 ନମ୍ବରରେ କ'ଣ ଅଛି ପିଲାମାନେ? ଦ୍ରୋଣ। 7 ନମ୍ବରରେ କ'ଣ ଅଛି ଭାବାର୍ଥର? କୌରବ ଓ ପାଣ୍ଡବଙ୍କ ଗୁରୁ। ଦ୍ରୋଣ କିଏ ଥିଲେ? କୌରବ ଓ ପାଣ୍ଡବମାନଙ୍କର ଗୁରୁ ଥିଲେ। ତ ତାପରେ 4 ନମ୍ବର ଦେଖିବା। 4 ନମ୍ବର କାହା ସହିତ ସମାନ ରହିଛି ତାର ଭାବାର୍ଥ? 6 ନମ୍ବର ସହ। 4 ନମ୍ବର ଶବ୍ଦ କ'ଣ ଅଛି ପିଲାମାନେ? ସୀତା। ଆଉ 6 ନମ୍ବର ଭାବାର୍ଥର 6 ନମ୍ବର କ'ଣ ଅଛି? ଜନକ ରାଜାଙ୍କ ଦୁହିତା କମା ପ୍ରଭୁ ଶ୍ରୀରାମଙ୍କର ଧର୍ମପତ୍ନୀ। ତ ସୀତା କିଏ ପିଲାମାନେ? ଜନକ ରାଜାଙ୍କର ଝିଅ ଆଉ ଶ୍ରୀରାମଙ୍କର ପତ୍ନୀ ଥିଲେ। ତ ଆମେ ତାପରେ ଦେଖିବା 5 ନମ୍ବରରେ। 5 ନମ୍ବର ସହିତ କେଉଁଟା ଅଛି? 2 ନମ୍ବର। ତ 5 ନମ୍ବରରେ କ'ଣ ଅଛି ଶବ୍ଦ ପିଲାମାନେ? ଗଙ୍ଗା। ଭାବାର୍ଥରେ କ'ଣ ଅଛି? 5 ନମ୍ବର କ'ଣ ଅଛି? 2 ନମ୍ବର। 2 ନମ୍ବରରେ କ'ଣ ଅଛି ପିଲାମାନେ? ଗଙ୍ଗା ହେଉଛି ଭାରତର ଦୀର୍ଘତମ ପବିତ୍ର ନଦୀ। ତ ଆମେ ଏଇଟା ବି ପାଇଗଲେ। ତ 6 ନମ୍ବର ଦେଖିବା। 6 ନମ୍ବର ଉତ୍ତର ଅଛି ଭାବାର୍ଥର 4 ନମ୍ବରରେ। ତ ଶବ୍ଦ 6 ନମ୍ବର କ'ଣ ଅଛି? ଚୈତନ୍ୟ। ଭାବାର୍ଥ କ'ଣ ଅଛି ପିଲାମାନେ? ଭାବାର୍ଥ କ'ଣ ଅଛି 4 ନମ୍ବର? ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାରକ ଓ ପ୍ରସାରକ। ତ ଚୈତନ୍ୟ ପିଲାମାନେ କିଏ ଥିଲେ? ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ତ ସେ ବୈଷ୍ଣବ ଧର୍ମର ମୁଖ୍ୟ ପ୍ରଚାରକ ଥିଲେ ଓ ପ୍ରସାରକ ଥିଲେ। ସେ ଲୋକମାନଙ୍କ ମଧ୍ୟରେ ତାଙ୍କୁ ସେଇ ଧର୍ମର ପ୍ରଚାର ପ୍ରସାର କରୁଥିଲେ। ତ ତାପରେ ପିଲାମାନେ ଅଛି 6 ନମ୍ବରରେ 5 ନମ୍ବର। 6 ନମ୍ବରରେ 5 ନମ୍ବର ଅଛି। 6 ନମ୍ବର ପିଲାମାନେ ପଳେଇଲା। ଆମେ 7 ନମ୍ବର ଦେଖିବା। 7 ନମ୍ବରରେ 5 ନମ୍ବର ଅଛି। 7 ନମ୍ବରରେ ପିଲାମାନେ କ'ଣ ଅଛି ତମର? ପଦ୍ମିନୀ। ପଦ୍ମିନୀର 5 ନମ୍ବର ଉତ୍ତରରେ କ'ଣ ଅଛି? ମେୱାର ରାଣୀ ଓ ବୀର ରମଣୀ। ପଦ୍ମିନୀ କିଏ ଥିଲେ? ମେୱାର ରାଣୀ ଥିଲେ ଓ ବୀର ରମଣୀ ଥିଲେ।
ତାପରେ ପିଲାମାନେ କ'ଣ ଅଛି 8 ନମ୍ବରରେ? 8 ନମ୍ବର କାହା ସହିତ ଭାବାର୍ଥର ସହ ମିଶିବ? 1 ନମ୍ବର। 8 ନମ୍ବରରେ କ'ଣ ଅଛି ପିଲାମାନେ? ଅର୍ଜୁନ। ଅର୍ଜୁନ ହେଉଛନ୍ତି କିଏ? 1 ନମ୍ବର ଭାବାର୍ଥରେ ଅଛି ତୃତୀୟ ପାଣ୍ଡବ। ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସେ ହେଉଛନ୍ତି, ଅର୍ଜୁନ ହେଉଛନ୍ତି ତୃତୀୟ ପାଣ୍ଡବ ଥିଲେ। ତ ତାପରେ ଦେଖିବା, ତାପରେ ଅଛି 9 ନମ୍ବରରେ ଭୀଷ୍ମ। 9 ନମ୍ବରରେ ଭୀଷ୍ମ ଅଛି। ଭୀଷ୍ମ ସହିତ କାହା ଭାବାର୍ଥର କେତେ ନମ୍ବର ସମାନ ରହିଛି? 3 ନମ୍ବର। ତ 3 ନମ୍ବର କ'ଣ ଅଛି ପିଲାମାନେ? ଗଙ୍ଗାଙ୍କର ପୁତ୍ର, କୌରବ ଓ ପାଣ୍ଡବମାନଙ୍କର ପିତାମହ ସେ ଥିଲେ। ତ ଗଙ୍ଗାଙ୍କର ପୁତ୍ର ସେ ଥିଲେ କିଏ? ଭୀଷ୍ମ। ତ 10 ନମ୍ବରରେ ପିଲାମାନେ କ'ଣ ଅଛି? 9 ନମ୍ବର ଭାବାର୍ଥର 9 ନମ୍ବର। 10 ନମ୍ବର ଶବ୍ଦଟା କ'ଣ ଅଛି ପିଲାମାନେ? ବାଲ୍ମୀକି। 9 ନମ୍ବର ଉତ୍ତର କ'ଣ? ସଂସ୍କୃତ ରାମାୟଣର ରଚୟିତା। ବାଲ୍ମୀକି କିଏ? ସଂସ୍କୃତ ରାମାୟଣର ରଚୟିତା। ତ ପିଲାମାନେ, ଆମେ ତାପରେ ଦେଖିବା ପଦ୍ୟାଂଶଟିକୁ ଆଲୋଚନା କର। ନିମ୍ନଲିଖିତ ପଦ୍ୟାଂଶଟିକୁ ମନ ଦେଇ ପଢ଼ ଏବଂ ଏହାର ଭାବାର୍ଥକୁ ସାଙ୍ଗମାନଙ୍କ ସହ ଆଲୋଚନା କରି ସାରାଂଶକୁ ଲେଖ। ତ ଏଠି କ'ଣ ଦିଆହେଇଛି ପିଲାମାନେ କବିତାଟା, ପଦ୍ୟାଂଶଟା?
ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ।
ତ ପିଲାମାନେ, ଏଠି ଯେଉଁ ପଦ୍ୟାଂଶଟା ତୁମର ଏଇ ଯେଉଁ କବିତାର ପଦ୍ୟାଂଶଟା ଦିଆହେଇଛି, ତାର ଅର୍ଥକୁ ବୁଝି ବିଚାରି ଲେଖିବା ପାଇଁ କୁହାଯାଇଛି। ତ ଆମେ ଏଠି କ'ଣ ଲେଖିବା ପିଲାମାନେ? ହେ ଭାରତ ମାତା, ତୁ ହେଉଛୁ ଆମର ମା, ତୁମେ ପବିତ୍ର ଭୂମି, ଆମେ ତୁମର ସନ୍ତାନ। ଆମର ମନ ପ୍ରାଣ ତୁମର ସେବାରେ ଉତ୍ସର୍ଗ ହୋଇଛି। ଆମେ ଭାରତ ମାତାର ଖୁସିରେ ଆନନ୍ଦିତ ହେବା ବା ଖୁସି ହେବା ଏବଂ ତାର ଦୁଃଖରେ କାନ୍ଦିବା। ତୁମର ନାମ ଗାଇ ଆମେ ଆନନ୍ଦରେ ଜୀବନ କାଟିବା। ତ ଏଠି ସେଇଟା ପିଲାମାନେ କୁହାଯାଇଛି ପ୍ରଥମ ପଦରେ କି ଆମେ ଭାରତ ମାତାର ଜୟଗାନ କରିବା, ଆମେ ତାର ଦୁଃଖରେ ଦୁଃଖୀ ହେବା, ତାର ଖୁସିରେ ଖୁସି ହେଇ ରହିବା। ତ ଆମେ ତାର ନାମ, ଆମେ ତାହାରି ହିଁ ସନ୍ତାନ, ସେ ହେଉଛି ଆମର ଭାରତ ମାତା, ତ ଆମେ ତାହାରି ପ୍ରଶଂସା ସବୁବେଳେ କରିବା, ସେଇଟା ହିଁ କୁହାଯାଇଛି। ତାପରେ ପିଲାମାନେ ଅଛି କି ବୁଝି ବିଚାରି ଲେଖ। କରେ ଅଛି ପିଲାମାନେ, ଜନ୍ମଭୂମି କବିତାଟିକୁ ପଢ଼ିସାରି ପ୍ରଶ୍ନ ଉତ୍ତର, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ 1 ନମ୍ବରରେ ପିଲାମାନେ ଅଛି, କବିତାରେ ବର୍ଣ୍ଣିତ ବୀର ରମଣୀମାନଙ୍କର ନାମ ଲେଖ। ତ ଏ ଯେଉଁ କବିତାଟା ପିଲାମାନେ ତମେ ପଢ଼ିଲ, ସେଥିରେ କେଉଁ କେଉଁ ବୀର ରମଣୀମାନଙ୍କର ନାଁ ଲେଖା ଥିଲା ମନେ ଅଛି? ତ ସେଥିରେ ଲେଖା ଥିଲା କି ପଦ୍ମିନୀ, ସାବିତ୍ରୀ, ସୀତା ଆଉ ଦୁର୍ଗାବତୀ। ପଦ୍ମିନୀ, ସାବିତ୍ରୀ, ସୀତା ଆଉ ଦୁର୍ଗାବତୀ। ତ ତାପରେ ଲେଖା ଥିଲା ପିଲାମାନେ, 2 ନମ୍ବର ପ୍ରଶ୍ନ ଅଛି, ଭାରତର କଟିରେ କେଉଁ ପର୍ବତମାଳା ଶୋଭା ପାଉଛି? କଟିରେ ପିଲାମାନେ କ'ଣ? କଟିରେ ପିଲାମାନେ ହେଉଛି ଅଣ୍ଟାରେ। ଭାରତର ଅଣ୍ଟାରେ କେଉଁ ପର୍ବତମାଳା ଶୋଭା ପାଉଥିଲା? କେଉଁ ପର୍ବତମାଳା? ଭାରତର କଟିରେ ବା ଅଣ୍ଟାରେ ବିନ୍ଧ୍ୟ ପର୍ବତ ଶୋଭା ପାଉଥିଲା। କେଉଁ ପର୍ବତ? ବିନ୍ଧ୍ୟ ପର୍ବତ। ତ ତାପରେ ଅଛି ପିଲାମାନେ ପ୍ରଶ୍ନ ତମର 3 ନମ୍ବର, କାଳିଦାସ କିଏ ଓ ତାଙ୍କ ରଚିତ ଗୋଟିଏ କାବ୍ୟର ନାମ ଲେଖ। କାଳିଦାସ ପିଲାମାନେ କିଏ? ସେ ହେଉଛନ୍ତି ଜଣେ ସଂସ୍କୃତ ବୀର ପଣ୍ଡିତ, ସଂସ୍କୃତ ପଣ୍ଡିତ ଜଣେ ଥିଲେ। ତ ସେ ତାଙ୍କର ଅନେକ ଗୁଡ଼ିଏ କାବ୍ୟ ରଚନା କରିଥିଲେ। ତାଙ୍କର କାବ୍ୟ ଗୁଡ଼ିକ ମଧ୍ୟରେ କ'ଣ କ'ଣ ଅଛି? ମେଘଦୂତମ, କୁମାର ସମ୍ଭବମ, ଅଭିଜ୍ଞାନ ଶାକୁନ୍ତଳମ। ମେଘଦୂତମ, କୁମାର ସମ୍ଭବମ, ଅଭିଜ୍ଞାନ ଶାକୁନ୍ତଳମ। ଠିକ ଅଛି ପିଲାମାନେ, 1, 2, 3, ତିନିଟା ହେଉଛି କାଳିଦାସଙ୍କର ରଚନା। ତାପରେ ପିଲାମାନେ କ'ଣ ପ୍ରଶ୍ନ ଅଛି? ଆମ ଭାରତ ମାତାର ଦୁଇ ପାର୍ଶ୍ୱରେ ଥିବା ଜଳଧିର ନାମ କ'ଣ? ତ ପିଲାମାନେ, ଆମ ଯେଉଁ ଭାରତ ମାତାର ଦୁଇ ପାର୍ଶ୍ୱରେ କେଉଁ କେଉଁ ଜଳଧାର ସବୁ? ବଙ୍ଗୋପସାଗର ଏବଂ ଆରବ ସାଗର। ତାପରେ ପିଲାମାନେ 5 ନମ୍ବର ପ୍ରଶ୍ନ ଅଛି, ଭାରତର ଶରୀରରେ କେଉଁ ସବୁ ନଦୀମାନ ଶୋଭା ପାଉଥିଲା? କ'ଣ କ'ଣ ଶୋଭା ପାଉଥିଲା ପିଲାମାନେ? ଜନ୍ମଭୂମି କବିତାରେ ସେ ପଦଟା ଅଛି କି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି ନଦୀମାନ ଶୋଭା ପାଉଥିଲା। ତ କ'ଣ କ'ଣ ପିଲାମାନେ? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି ନଦୀ ଗୁଡ଼ିକ କେଉଁଠି ଶୋଭା ପାଉଥିଲା? ଆମ ଜନ୍ମଭୂମିର ଶରୀରରେ।
ଠିକ୍ ଅଛି ପିଲାମାନେ, ମାନେ ଭାରତର ମାନଚିତ୍ରର ଚାରିପାଖରେ ଆମେ ଏଇସବୁ ନଦୀମାନଙ୍କୁ ଦେଖିବା। ଭାରତର ଶରୀରରେ ଏଇସବୁ ନଦୀ ଗୁଡ଼ିକ ଶୋଭା ପାଉଥିଲା। ତ ତାପରେ ପିଲାମାନେ ଖରେ ଅଛି, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ମହାତ୍ମାର ଶବ୍ଦର ଅର୍ଥ ମହାପୁରୁଷ, ବଡ଼ ଲୋକ, ମହାମାନବ, ମହାନ ବ୍ୟକ୍ତି। ବିଭୁର ଅର୍ଥ ଈଶ, ଈଶ୍ୱର, ପ୍ରଭୁ, ଠାକୁର, ଦେବତା। ତ ଉପର ଲିଖିତ ପଦ୍ୟାଂଶଟାକୁ ପଢ଼ି ତିନୋଟି ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ତ ଏଇ ପଦଟି ପିଲାମାନେ ପଢ଼ିଲା, ଚୈତନ୍ୟ କିଏ? ଚୈତନ୍ୟ କିଏ ପିଲାମାନେ? ସେ କିଏ ଥିଲେ? ବୈଷ୍ଣବ ଧର୍ମର ମତବାଦ, ମାନେ ସେ ମତକୁ ପ୍ରଚାର କରୁଥିଲେ, ବୈଷ୍ଣବ ଧର୍ମ ପ୍ରଚାର କରୁଥିଲେ। ତାପରେ ପିଲାମାନେ ପ୍ରଶ୍ନ ଅଛି କ'ଣ? ସେ କ'ଣ କରିଥିଲେ? ସେ ସାରା ବିଶ୍ୱରେ ବୈଷ୍ଣବ ଧର୍ମର ପ୍ରଚାର କରିଥିଲେ। ତ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ ଏବଂ ବୈଷ୍ଣବ ଧର୍ମର ସାରା ଭାରତରେ ପ୍ରଚାର କରିଥିଲେ। ତ ତାଙ୍କୁ ମହାତ୍ମା ବୋଲି ଆମେ କାହିଁକି କହିବା? ଚୈତନ୍ୟ ହେଉଛନ୍ତି ଜଣେ ମହାନ ବ୍ୟକ୍ତି। ସେ ଜଣେ ସନ୍ଥ ସଂସ୍କାରକ ଥିଲେ। ସମାଜକୁ ସଂସ୍କାର ଆଣିବାରେ ତାଙ୍କର ପ୍ରୟାସ ଥିଲା। ଆଉ ସେଇଥିପାଇଁ ଆମେ ତାଙ୍କୁ, ସେ ଜଣେ ମହାନ ବ୍ୟକ୍ତି ହେଇଥିବାରୁ ଆମେ ତାଙ୍କୁ ମହାତ୍ମା ବୋଲି କହିବା। ତାଙ୍କର ଆତ୍ମା ହେଉଛି ମହାତ୍ମା, ମାନେ ଆତ୍ମା ହେଉଛି ମହାନ, ଯେଉଁଥିପାଇଁ କି ଆମେ ତାଙ୍କୁ ମହାତ୍ମାର ଆଖ୍ୟା ଦେଇଛେ। ସେ ଜଣେ ସାଧୁ ସନ୍ଥ ଥିଲେ, ଯିଏକି ବୈଷ୍ଣବ ଧର୍ମର ପ୍ରଚାର କରୁଥିଲେ। ଠିକ୍ ଅଛି। ତ ତାପରେ ପିଲାମାନେ ଅଛି, ପୁଣି ଅଛି ତମର ପିଲାମାନେ ମେଳ କର। କ ସ୍ତମ୍ଭର କବିତାଂଶଟିକୁ ଖ ସ୍ତମ୍ଭର ଭାବାର୍ଥ ସହିତ ସଂଯୋଗ କର। ତ କରେ ପିଲାମାନେ କ'ଣ ଅଛି? ଜନମିଲେ ତୋ କୋଳରେ କେତେ ସୁର ବୀର ନରେ। ତ 1 ନମ୍ବର ପିଲାମାନେ କାହାକୁ ଯିବ? 2 ନମ୍ବର, ଖ ସ୍ତମ୍ଭର 2 ନମ୍ବରରେ ଯିବ, ଭାରତ ମାତାର କୋଳରେ ଅନେକ ସୁର, ବୀର ଓ ମହାମାନବ ଜନ୍ମ ନେଇଛନ୍ତି। ତ ପିଲାମାନେ ମୁଁ ଏଠି କେବଳ 1 ନମ୍ବର ଦେଇଦେଉଛି। କ ସ୍ତମ୍ଭ, ଖ ସ୍ତମ୍ଭ ମୁଁ ପୁରା ଲେଖୁନି ପିଲାମାନେ, ମୁଁ କେବଳ 1 2 3 ଦେଇଦେଉଛି। ଏପଟେ 1 2 3 କାହା ସହିତ ସଂଯୋଗ ହେବ? 1 ହେବ 2 ସହ। ତାପରେ ପିଲାମାନେ 2 ନମ୍ବରରେ କ'ଣ ଅଛି? ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇନ ଦୁଃଖୀ। ତ ତାର ଭାବାର୍ଥ ପିଲାମାନେ ଆରପଟେ କ'ଣ ହେବ? 3 ନମ୍ବରଟା, ଆମେ ଜନ୍ମଭୂମିର ଉନ୍ନତି ଏବଂ ପ୍ରଗତି ପାଇଁ ତାର ସୁଖରେ ସୁଖୀ ହେବା, ସୁଖ ଅନୁଭବ କରିବା ଏବଂ ତାର ଅବନତିରେ ଦୁଃଖୀ ହେବା। ତ 2 ନମ୍ବରଟା ପିଲାମାନେ 3 ନମ୍ବରରେ ହେବ। ତାପରେ 3 ନମ୍ବର କ ସ୍ତମ୍ଭରେ କ'ଣ ଅଛି? ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା। ତ କ ସ୍ତମ୍ଭରେ ସେଟା କ'ଣ ହେବ? ଆଉ କ'ଣ ରହିଗଲା? 1 ନମ୍ବରରେ ରହିଗଲା। ତ 1 ନମ୍ବରରେ ତାର ଭାବାର୍ଥଟା କ'ଣ ଅଛି ଦେଖିବା। ପଦ୍ମିନୀ, ସାବିତ୍ରୀ, ସୀତା ପ୍ରଭୃତି ସମସ୍ତ ବୀର ରମଣୀ ଭାରତ ମାତାର ଦୁହିତା ଅଟନ୍ତି। ଦୁହିତା ମାନେ କ'ଣ ପିଲାମାନେ? ଝିଅ। ତ 3 ନମ୍ବର ଯିବ 1 ନମ୍ବରକୁ। ତ ଏଠି ମେଳ କର ପିଲାମାନେ ସରିଯାଇଛି। ତ ପିଲାମାନେ ଆଉ ଆମେ ଗୋଟିଏ କେବଳ ଦେଖିବା, ଅନୁମାନ ଓ କଳ୍ପନା। କ ନମ୍ବରରେ କ'ଣ ପିଲା ଅଛି, କ'ଣ ଅଛି ପିଲାମାନେ? ମହାକବି ବେଦବ୍ୟାସ, ବାଲ୍ମୀକ, କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ନାମ। ଏଠି ଦୁଇଟା ପିଲାମାନେ ପ୍ରଶ୍ନ ଦିଆହେଇଛି ଏଇ କବିତାଟିରୁ। କେଉଁମାନଙ୍କୁ ମହାକବିର ଆଖ୍ୟା ଦିଆହେଇଛି? କେଉଁମାନଙ୍କୁ ଦିଆହେଇଛି? ମହାକବି ବେଦବ୍ୟାସଙ୍କୁ, ବାଲ୍ମୀକିଙ୍କୁ ଆଉ କାଳିଦାସଙ୍କୁ। ତ ତିନି ଜଣଙ୍କୁ ମହାକବିର ଆଖ୍ୟା ଦିଆହେଇଛି। କାହାକୁ କାହାକୁ ଦିଆହେଇଛି? ବେଦବ୍ୟାସ, ବାଲ୍ମୀକି ଏବଂ କାଳିଦାସ। ବେଦବ୍ୟାସଙ୍କୁ କାହିଁକି ଦିଆହେଇଛି? ସେମାନେ ସେ ସଂସ୍କୃତ ମହାଭାରତ ଲେଖିଥିଲେ। ଆଉ ବାଲ୍ମୀକିଙ୍କୁ କାହିଁକି ଦିଆଯାଇଛି? ସେ ରାମାୟଣ ଲେଖିଥିଲେ। କାଳିଦାସଙ୍କୁ କାହିଁକି ଦିଆହେଇଛି? ସେ ମେଘଦୂତ, ଅଭିଜ୍ଞାନ ଶାକୁନ୍ତଳା ଆଉ କୁମାର ସମ୍ଭବମ୍ ଏଇଗୁଡ଼ା ସବୁ ସେ ଲେଖିଛନ୍ତି କାଳିଦାସ। ଠିକ୍ ଅଛି। ତ ଦ୍ୱିତୀୟ ପ୍ରଶ୍ନ ଅଛି, ସେମାନଙ୍କ ଲିଖିତ ଗ୍ରନ୍ଥ ଗୁଡ଼ିକ ଲେଖ। ମୁଁ ପିଲାମାନେ କହିଦେଲି କି ତାଙ୍କର ଯେଉଁ ଅଛି ବେଦବ୍ୟାସଙ୍କର ମହାଭାରତ ଆଉ ବାଲ୍ମୀକିଙ୍କର ରାମାୟଣ, କାଳିଦାସଙ୍କର ମେଘଦୂତ, ଅଭିଜ୍ଞାନ ଶାକୁନ୍ତଳ, କୁମାର ସମ୍ଭବ। ତ ପିଲାମାନେ ଆମେ ୟା ପରର ପ୍ରଶ୍ନ ଉତ୍ତର ଆମେ ଗତ କ୍ଲାସ୍ରେ ଆଲୋଚନା କରିବା। ତ ପିଲାମାନେ ଏଇଠି ରହୁଛି। ଆମ ଚ୍ୟାନେଲକୁ ଯଦି ନୂଆକିରି ଆସିଛନ୍ତି ପିଲାମାନେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ।